ସୁଷମା ସ୍ୱରାଜଙ୍କର ପରଲୋକ ଘଟିଥିବାର ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଶିବାନନ୍ଦ, ଏ ବାବଦରେ ଆପଣଙ୍କଠାରୁ କନଫର୍ମେସନ ମଧ୍ୟ ନେବାକୁ ଚାହିଁବୁ। ଅପଡେଟ୍ ଏଇଆ ଯେ ସୁଷମା ସ୍ୱରାଜଙ୍କର ପରଲୋକ ଘଟିଛି। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଉ ନାହାନ୍ତି।
ନିଶ୍ଚୟ ଭାବେ ବର୍ତ୍ତମାନ ଯୋଉ ଗୁଜବଟି ପଦାକୁ ଆସୁଥିଲା, ବର୍ତ୍ତମାନ ତାହା ସତ୍ୟ ହୋଇଛି ଏବଂ ସୁଷମା ସ୍ୱରାଜ ଆଉ ନାହାନ୍ତି ଏବଂ ବର୍ତ୍ତମାନ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଛି। ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 10ଟା 20 ସମୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଛାତିର ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ହାର୍ଟ ଆଟାକ୍ କାରଣରୁ ତାଙ୍କର ଦେହାନ୍ତ ହୋଇଥିବାର ଯାହା ଖବର ବର୍ତ୍ତମାନ ଏମ୍ସ ପକ୍ଷରୁ ଆସୁଛି। ଏବଂ ସବୁଠୁ ଦୁଃଖଦ ଖବର ଯେ ସୁଷମା ସ୍ୱରାଜ ଆଜି ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡିର ନେତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଏକ ଦୁଃଖର ଦିନ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ସେଲିବ୍ରେସନ ମୁଡ୍ରେ ଅଛି, କେନ୍ଦ୍ର ସରକାର ଯେତେବେଳେ ଧାରା 370କୁ ଉଚ୍ଛେଦ କରି ଖୁସି ମନାଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ, ସେତେବେଳେ ଏଭଳି ଏକ ଦୁଃଖଦ ଖବର ଆସି ସାମ୍ନାରେ ପହଞ୍ଚୁଛି। ଏବଂ ସୁଷମା ସ୍ୱରାଜ ମଧ୍ୟ ଏ ଖୁସି ଖବର ଜଣାଇଛନ୍ତି ଟ୍ୱିଟର ମାଧ୍ୟମରେ। ଯେତେବେଳେ ଖବର ସେ ପାଇଲେ ଯେ 370 ଧାରା ଉଚ୍ଛେଦ ହୋଇଛି, ଲୋକସଭାରେ ପାସ୍ ହୋଇଛି, ସେତେବେଳେ ସେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏ ବାବଦରେ।
ନିଶ୍ଚୟ ଭବାନୀ, ଯେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ସେ ଜଣାଇଛନ୍ତି। 7ଟା 23 ମିନିଟରେ ତାଙ୍କର ଲାଷ୍ଟ ଟ୍ୱିଟ୍ ଆସିଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପରେ ସେ କହିଛନ୍ତି ଯେ କହିଥିଲେ ଯେ ତାଙ୍କ ଜୀବନରେ ସେ ଏହି ଦିନକୁ ହିଁ ସେ ପ୍ରତୀକ୍ଷା କରି ରହିଥିଲେ ଶୁଣିବା ପାଇଁ ଏବଂ ଶେଷରେ ସେଇ ଦିନରେ ଏବଂ ଏତେ ବଡ ଖୁସି ଖବର ଶୁଣିବା ପରେ ହିଁ ତାଙ୍କର ହାର୍ଟ ଆଟାକ୍ ହୋଇଛି ଏବଂ ସେ ଆଜି ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଏବଂ ସୁଷମା ସ୍ୱରାଜ ଯେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ମେଜର ଅପରେସନ ତାଙ୍କର ହୋଇଥିଲା ଏବଂ ଆପଣଙ୍କ ମନେ ଥିବ ଯେ ସେତେବେଳେ ଓଡିଆ ଡକ୍ଟର ଜଣେ ତାଙ୍କର ହିଁ ଅସ୍ତ୍ରୋପଚାର କରାଇଥିଲେ ଏବଂ ସେବେଠାରୁ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟଗତ ଅବସ୍ଥା ଦୁର୍ବଳ ହେବାକୁ ଲାଗିଥିଲା ଏବଂ ମୋଦି ସରକାରଙ୍କର ପ୍ରଥମ ପାଳିରେ ସେ ବୈଦେଶିକ ମନ୍ତ୍ରାଳୟ ସମ୍ଭାଳିଥିଲେ, ଅନେକ କାର୍ଯ୍ୟ କରିଛନ୍ତି। ଏବଂ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ଯେ ବିଦେଶରେ ମଧ୍ୟ ସୁଷମା ସ୍ୱରାଜ ଯେତେବେଳେ ବାଲାକୋଟ ଆକ୍ରମଣ ହେଇଥିଲା, ସେତେବେଳେ ମଧ୍ୟ ଯାଇକି ବହୁ ବିଦେଶରେ ବିଦେଶ ରାଷ୍ଟ୍ର ସହିତ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ କରାଇଥିଲେ। ଏବଂ ଆଜି ଶେଷରେ ସୁଷମା ସ୍ୱରାଜ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି ଏବଂ ଏମ୍ସ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ଆଉ ନାହାନ୍ତି। 10ଟା 20ରେ ହିଁ ତାଙ୍କୁ ଆଡମିଟ କରାଯାଇଥିଲା ଏବଂ ଏମ୍ସରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ତାଙ୍କୁ ବଞ୍ଚେଇ ପାରିନଥିଲେ ଡାକ୍ତରମାନେ। ଭବାନୀ।
ତ ନିଶ୍ଚିତ ଭାବରେ ଯେତେବେଳେ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ।